ନମସ୍କାର, ମୁଁ ଦିବ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲଟିକୁ ସର୍ବପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ନ କଲେ ମୋର ଆଗାମୀ ଯାହା ବି ଭିଡ଼ିଓ ଆସିବ, ଆପଣ କିଛି ଜାଣିପାରିବେ ନାହିଁ। ତ ଯାହା ବି ଲାଟେଷ୍ଟ ଆସିବ, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ଆଜି ଆମେ ଆପଣଙ୍କୁ ଦେଖେଇବି CUETର ଯେଉଁ ଆଡ଼ମିଟ୍ କାର୍ଡ଼ କେମିତି କଢ଼ାଯାଏ। ତ କେମିତି କରାଯାଏ, କ'ଣ ତାର ପ୍ରୋସିଜର, ମୁଁ ଆପଣଙ୍କୁ ଶୋ କରିବି। ତ ବର୍ତ୍ତମାନ CUETର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ ଘରେ ବସି ମୋବାଇଲରେ ବି କାଢ଼ିପାରିବେ, ନଚେତ କୌଣସି ଅନଲାଇନ୍ ଦୋକାନରେ ଯାଇକି କାଢ଼ିପାରିବେ। ତ ତା ପାଇଁ ୱେବସାଇଟ୍ ହେଲା, ଆପଣ ବ୍ରାଉଜର ଯାଇକି CUET କରିକି ଲଗ୍ଇନ୍ କରିବେ। କଲା ପରେ ଆପଣଙ୍କୁ ଅଛି ସେଇଟା ଆପଣ ଆଡ଼ମିଟ୍ କାର୍ଡ଼ ଅଛି ଆଉ ତୁମର ଇଣ୍ଟିମେସନ୍ ଅଛି। ତ ଆପଣ ଆଡ଼ମିଟ୍ କାର୍ଡ଼ କାଢ଼ିବେ। ତ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ତାର ଆପ୍ଲିକେସନ ନମ୍ବର, ଯେତେ ଆପ୍ଲାଏ କରିଥିଲେ ଆପଣ ଗୋଟେ ଆପ୍ଲିକେସନ ନମ୍ବର ଥିବ, ସେ ଆପ୍ଲିକେସନ ନମ୍ବର ଦେବେ। ଦେଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ପ୍ରଥମେ ତାରିଖ, ତାପରେ ମାସ, ତାପରେ ମସିହା। ତ ଦେଲା ପରେ ଆପଣଙ୍କର କ୍ୟାପଚା ଅଛି, ତ କ୍ୟାପଚାଟି ଫିଲ୍ଅପ୍ କରିବେ। ଯଦି କ୍ୟାପଚାକୁ ପଢ଼ି ପାରୁନାହାନ୍ତି, ତାକୁ ରିଫ୍ରେଶ କରାଇବେ, ଯେଉଁଟାକି ନେକ୍ସଟ ଆଉ ଗୋଟେ କ୍ୟାପଚା ବି ଆସିଯିବ। ଯେଉଁଟା ଆପଣଙ୍କୁ ଇଜି ହେବ, ସେଇଟା ଦେଇପାରିବେ। ଦେଲା ପରେ ଆପଣ ତାକୁ ଡାଉନଲୋଡ଼ କରିବେ। କଲା ପରେ ଆପଣଙ୍କୁ ଏମିତି ଗୋଟେ PDF ଆସିଯିବ, ଆପଣ ଆଡ଼ମିଟ୍ କାର୍ଡ଼ ଶୋ କରାଇଦେବ। ତ ଆପଣ କେଉଁଠି ଏକ୍ଜାମ୍ ନା ଆପଣଙ୍କର କେଉଁଠି ପଡ଼ିଛି ଏକ୍ଜାମ୍, କେଉଁ ସେଣ୍ଟରରେ କ'ଣ ଆପଣଙ୍କର ତାର ଡିକ୍ଲାରେସନ୍, ତାର କଣ୍ଡିସନ୍, ଟିମ୍ କଣ୍ଡିସନ୍ ଯେଉଁଗୁଡ଼ା ଅଛି, ସେଇଟା ସବୁ ସେଥିରେ ଆସିଯିବ। ତ ଆପଣଙ୍କର ଏଇଭଳି ଆପଣଙ୍କର ଲାଟେଷ୍ଟ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଶୋ କରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆକୁ ଆପଣ ପ୍ରିଣ୍ଟ କାଢ଼ି ନେବେ, ଆପଣ ଯେଉଁ ଡେଟ୍ ଥିବେ। ଆପଣଙ୍କର ଆଉ ଗୋଟେ ଅଛି ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଯଦି ଆପଣ ଚାହୁଁଛନ୍ତି କାଢ଼ିବା ପାଇଁ, ତ ସେମ୍ ପ୍ରୋସିଜର। ତ ସେଇଠି ପାଖରେ ଗୋଟେ ଦେଇଛି, ତାର ଲିଙ୍କ ଦେଇଛି ସେଇଠି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ତାର ଡେଟ୍ ଅଫ୍ ବାର୍ଥ, ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ସେମିତି, ତ ସେଇ ଆପ୍ଲିକେସନ୍ ନମ୍ବର ଦେବେ ଏବଂ କ୍ୟାପଚା ବି ଦେବେ। ଦେଲା ପରେ ଆପଣ ସବମିଟ୍ କରିବେ। ତ ଏମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବି ଏମିତି ଆସିବ। ତ ଆପଣ ଦେଖୁଥିବେ ଇଣ୍ଟିମେସନ୍ ଲେଟର୍ କେମିତି କରାଯାଏ। ତ ଏ ଦୁଇଟା ଜିନିଷ ଆପଣ ତ କାଢ଼ିବାକୁ ପଡ଼ିବ। ତ କାଢ଼ିକି ଆପଣ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଠିକି ଯିବାକୁ ପଡ଼ିବ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।